आज ही डाउनलोड करें और अपने पसंदीदा शोज का आनंद लें।
ବନ୍ଦ କର ନାନୀ। ମୁଁ ନା ତୋର ଏ ନାଟକ ବହୁତ ଦେଖି ସାରିଲିଣି, ଆଉ ଜମା ବି ଦେଖିବାକୁ ଚାହୁଁନି। କିନ୍ତୁ ଏତିକି ମନେ ରଖ, ଆଜି ତୁ କିଛି ବି କହିକି ମତେ ମୋ କାମ କରିବାରୁ ଜମା ବି ଅଟକେଇ ପାରିବୁନି।
ରେଖା, ତୁ ଯଦି ମତେ କ୍ଷମା କରିବୁନି ନା, ତାହେଲେ ଏ ଦୁନିଆରେ ବଞ୍ଚିବାର ମୋର କୌଣସି ବି ଅଧିକାର ନାହିଁ। ମୁଁ ଏ ଅପମାନ ସହିପାରିବି ସତ, କିନ୍ତୁ ମୋ ପେଟରେ ବଢୁଥିବା ପିଲା, ତାକୁ ମୁଁ ଜେଲରେ ଜନ୍ମ ଦେଇପାରିବିନି ରେଖା।
କଣ ହେଲା ନାନୀ, ତୁ ଏମିତି ଚୁପ୍ ହେଇଗଲୁ ଯେ? ସରପ୍ରାଇଜ ଭଲ ଲାଗିଲାନି?
ତୁ ଏ ଅଡିଓ କୋଉଠୁ ପାଇଲୁ?
ବୋଉ ଫୋନ। ବୋଉ ଶେଷ ଥର ପାଇଁ ତୋ ସାଙ୍ଗରେ ଫୋନରେ କଥା ହେଇଥିଲା ନା, ଆଉ ତୁ ନା ବୋଧେ ଫୋନଟା କାଟିବାକୁ ଭୁଲି ଯାଇଥିଲୁ। ସେଥିପାଇଁ ପିସିଙ୍କ ସାଙ୍ଗରେ ମିଶିକି ମତେ ଆଉ ଭାଗ୍ୟଙ୍କୁ ଅଲଗା କରିବା ପାଇଁ ତୁ ଯାହା ସବୁ ପ୍ଲାନ୍ କରୁଥିଲୁ, ସେ ସବୁ କଥା ବୋଉ ଶୁଣି ଦେଇଥିଲା। ଆଉ ଭାଗ୍ୟବଶତଃ ସେ ସବୁ କଥା ବୋଉ ଫୋନରେ ଭୁଲରେ ରେକର୍ଡ ବି ହେଇଯାଇଥିଲା। ଆଉ ଦେଖ, ଆଜି ଏତେ ଦିନ ପରେ ସେ ସବୁ କଥା ମୁଁ ଶୁଣିଲି। ଭଗବାନଙ୍କ ଲୀଳାକୁ ମାନିବାକୁ ପଡ଼ିବ ନାଇଁ?
କିନ୍ତୁ ରେଖା, ମୁଁ ତ ମାନି ସାରିଥିଲି ନା ଯେ ସେ ଫେକ୍ ସିଗ୍ନେଚର ମୁଁ କରିଛି ବୋଲି। ଏବେ ରେକର୍ଡିଂ ଶୁଣିକି ତୁ କ'ଣ ଜଣାଇବା ପାଇଁ ଚାହୁଁଛୁ?
ମୁଁ ମାନୁଛି ତୁ ମୋ ଆଗରେ ସବୁ କଥା ମାନିଥିଲୁ। ସେ ଜାଲି ସିଗ୍ନେଚର ତୁ କରିଥିଲୁ ବୋଲି ତୁ ମୋ ଆଗରେ ମାନିଥିଲୁ। କିନ୍ତୁ ଆଜି ଏ ରେକର୍ଡିଂ ଶୁଣିକି ମତେ ବହୁତ କିଛି ଜାଣିବାକୁ ମିଳିଲା, ଯେମିତିକି ତୁ ଏସବୁ କାମ କରୁଥିଲୁ ବୋଲି ବୋଉ ଜାଣିସାରିଥିଲା। ଆଉ ସେ ଏକଥା ବି ଜାଣିଥିଲା କି ଏସବୁ କାମ କରିବା ପାଇଁ ତୁ ତାକୁ ବ୍ୟବହାର କରୁଥିଲୁ। କିନ୍ତୁ ହଁ, ଏକଥା ଜାଣିକି ଖୁସି ଲାଗିଲା ଯେ ବୋଉ ନିଜ ମନରୁ ମୋର ଆଉ ଭାଗ୍ୟଙ୍କ ସମ୍ପର୍କକୁ ସ୍ୱୀକାର କରିନେଇଥିଲା। ଆଉ ସେ ବ୍ୟସ୍ତ ହେଇକି ଏ ଘରକୁ ଏଥିପାଇଁ ଆସୁଥିଲା କାହିଁକି ନା ସେ ମତେ ଆଉ ଭାଗ୍ୟଙ୍କୁ ଅଲଗା ହବାରୁ ଅଟକେଇବାକୁ ଚାହୁଁଥିଲା, ଆଉ ସେ ତୋ ବିଷୟରେ ସମସ୍ତଙ୍କୁ ସବୁ କିଛି ଜଣେଇବାକୁ ଚାହୁଁଥିଲା। କିନ୍ତୁ ଠିକ ସେଇ ସମୟରେ ତାର ଆକ୍ସିଡେଣ୍ଟ ହେଇଗଲା। ଆଉ ଯାହାଦ୍ୱାରା ତତେ ଆଉ ପିସିଙ୍କୁ ନିଜ ପ୍ଲାନକୁ ଆଗକୁ ବଢେଇବା ପାଇଁ ଆଉ ଗୋଟେ ସୁଯୋଗ ମିଳିଗଲା। ଆଉ ଶେଷରେ ମା ବି ତ ମତେ ଘରୁ ବାହାର ଯିବା ପାଇଁ କହିଲେ, ଆଉ ଭାଗ୍ୟଙ୍କୁ ବାଧ୍ୟ କରିକି ସେ ଡିଭୋର୍ସ ପେପରରେ ସାଇନ୍ ବି କରେଇଦେଲେ। ଏସବୁ କଥାରୁ କଣ ଜଣା ପଡୁଛି ଜାଣିଛୁ? ବୋଉ ମରିବା ଦ୍ୱାରା ନା ତମକୁ ବହୁତ ଫାଇଦା ହେଇଛି। ଠିକ କହିଲି ନା ନାନୀ?
ରେଖା, ତୁ ଏସବୁ କ'ଣ କହିଛୁ?
ମୁଁ ଯାହା ବି କହୁଛି ସତ କହୁଛି ନାନୀ। ଆରେ, ଯୋଉ ଝିଅ ନିଜ ସାନ ଭଉଣୀ ଜୀବନକୁ ବର୍ବାଦ କରିବା କଥା ଚିନ୍ତା କରିପାରୁଛି, ଯିଏ ନିଜ ପ୍ଲାନକୁ ସକ୍ସେସଫୁଲ କରିବା ପାଇଁ ନିଜ ବୋଉକୁ ବ୍ୟବହାର କରିପାରୁଛି, ତାଠୁ ଆଉ ମୁଁ କଣ ହିଁ ଆଶା କରିପାରିବି? କିନ୍ତୁ ନାନୀ, ତୁ ଥରେ ହେଲେ ବି ଚିନ୍ତା କରିଛୁ କି ତୁ ଏସବୁ କାମ କରୁଥିଲୁ ବୋଲି ବୋଉ ଯେତେବେଳେ ଜାଣିଥିବ, ଶେଷ ମୁହୂର୍ତ୍ତରେ ତାକୁ କେତେ କଷ୍ଟ ହେଇଥିବ? ବୋଉ ତୋ ଉପରେ କେତେ ବିଶ୍ୱାସ କରୁଥିଲା, ସେ ଯେତେବେଳେ ଜାଣିଥିବ କି ତୁ ଏସବୁ କାମ କରୁଛୁ, ଆମ ବୋଉ କେତେ ଭାଙ୍ଗି ପଡିଥିବ। କିନ୍ତୁ କାହିଁକି ନା କାହିଁକି ଏସବୁ କରୁଥିଲୁ?
ସରି ରେଖା, ମୁଁ ଏସବୁ କଥା ଜାଣିଥିଲା ବୋଲି।
ଜାଣିଥିଲେ କଣଟା କରିଥାନ୍ତା? କିଛି ବି କରିପାରିନଥାନ୍ତା। ଯଦି ସେଦିନ ବୋଉର ଆକ୍ସିଡେଣ୍ଟ ହେଇନଥାନ୍ତା ନା, ତାହେଲେ ସେ ଏଇ ଘରକୁ ଆସିକି ତୋର ପର୍ଦ୍ଦାଫାଶ ନିଶ୍ଚୟ କରିଥାନ୍ତା। ମୁଁ ସିନା ଆଜି ଯାଇ ଚୁପ୍ ଅଛି ଏଇଆ ଭାବିକି କି ନାଇଁ, ସେ ମୋ ନାନୀ, ସେ ବଦଳିଯିବ। କିନ୍ତୁ ବୋଉ, ତୁ ତା ଝିଅ ହେଇଥିଲେ ବି ସେ ସମସ୍ତଙ୍କ ଆଗରେ ତୋର ଅସଲ ଚେହେରା ନିହାତି ଆଣିଥାନ୍ତା। କିନ୍ତୁ ଆଜି ନା, ଆଜି ଏ ରେକର୍ଡିଂ ମୋ ଆଖି ଖୋଲି ଦେଇଛି ନାନୀ। ବୋଉ ଯାହା କିଛି କରିପାରିନଥିଲା, ସେସବୁ ଆଜି ମୁଁ କରିବି। ବୋଉ ତା ଶେଷ ମୁହୂର୍ତ୍ତରେ ସମସ୍ତଙ୍କୁ ଯାହା ବି କହିବାକୁ ଚାହୁଁଥିଲା, ସେସବୁ ଆଜି ସମସ୍ତଙ୍କୁ ମୁଁ ଜଣେଇବି। ମାନେ ତୋର ଅସଲ ଚେହେରା ଆଜି ସମସ୍ତଙ୍କ ସାମ୍ନାକୁ ମୁଁ ଆଣିବି। ଆଉ ଏକଥା ବି ଜଣେଇବି, ତୁ ଆଉ ପିସି ମିଶିକି ଖାଲି ଆମ ବିରୁଦ୍ଧରେ ନୁହଁ, ବରଂ ଏ ପୁରା ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଥିଲ। ଆଉ ତାପରେ ମୁଁ ନିଜେ ପୋଲିସ ଡାକିବି, ପୋଲିସ ଡାକିକି ତତେ ଆରେଷ୍ଟ କରେଇବି। ଆଉ ଏଇଆ ବି କହିବି କି ସେ ଜାଲି ସିଗ୍ନେଚର ତୁ କରିଥିଲୁ।
ନାଇଁ ରେଖା, ତୁ ଏମିତି କିଛି ବି କରିବୁନି। ମୁଁ ପୁଣି ତୋ ନାନୀ।
ଆଉ ମୁଁ ତୋ ସାନ ଭଉଣୀ ନୁହଁ? ବୋଉ ତୋ ମା ନୁହଁ? ଯଦି ତୁ ସବୁ ସମ୍ପର୍କକୁ ଭୁଲିକି ଆମ ସାଙ୍ଗରେ ଏମିତି ସବୁ କରିପାରୁଛୁ ନା, ତାହେଲେ ମୁଁ ତୋ କଥା କାହିଁକି ଭାବିବି?
କିନ୍ତୁ ତୁ ତ ମତେ କଥା ଦେଇଥିଲୁ ନା ଯେ ତୁ ଏ ବିଷୟରେ କାହାକୁ କିଛି ବି କହିବୁନି ବୋଲି। ହେଲେ ଆଜି ହଠାତ୍ ତୁ ଏସବୁ କାହିଁକି କହୁଛୁ? କାହିଁକି ରେଖା, ତୁ ମୋ ଜୀବନ କଣ ପାଇଁ ବର୍ବାଦ କରିବା ପାଇଁ ଚାହୁଁଛୁ? କଣ ପାଇଁ?
ମୁଁ ତୋ ଜୀବନ ବର୍ବାଦ କରିବାକୁ ଚାହୁଁଛି? ତୁ ଆଜି ବି ବଦଳିନୁ ନାନୀ। ଏବେ ମତେ କଣ ଲାଗୁଛି ଜାଣିଛୁ? ତୋର ଏତେ ସବୁ ଭୁଲକୁ କ୍ଷମା କରିକି ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି। ମୁଁ ନିଷ୍ପତ୍ତି ନେଇସାରିଛି ନାନୀ। ମୁଁ ଆଜି ଘରେ ସମସ୍ତଙ୍କୁ ତୋ ବିଷୟରେ ନିଶ୍ଚୟ କହିବି ଆଉ ପୋଲିସ ଡାକିକି ତୋତେ ଆରେଷ୍ଟ ବି କରେଇବି।
ନାଇଁ ରେଖା, ତୁ ସେମିତି କିଛି ବି କହନା। ମୋ କଥା ଟିକେ ଶୁଣେ। ମୁଁ ନା ଏମିତି ଭୁଲ ଆଉ କେବେ ବି କରିବିନି, କେବେ କରିବିନି। ତୁ ଯାହା କହିବୁ ମୁଁ ସେୟା ହିଁ କରିବି। ତୁ ଯାହା କହିବୁ ମୁଁ ତୋର ସବୁ କଥା ଶୁଣିବି। ପ୍ଲିଜ, ତୁ କାହାକୁ କିଛି ବି କହନା।
ବୋଉକୁ ଫେରେଇ ଆଣ ନାନୀ। ବୋଉକୁ ଫେରେଇ ଆଣିପାରିବୁ? ତାକୁ କଣ କ୍ଷମା ମାଗିପାରିବୁ? ପାରିବୁନି ନା? କିନ୍ତୁ ମୁଁ ତ ବାସ୍ ଏତିକି ହିଁ ଶୁଣିବାକୁ ଚାହୁଁଥିଲି। ଆଉ ଯଦି ତୁ ଏ କାମ କରିପାରିବୁନି, ତାହେଲେ ମୋର ବି ତତେ ଆଉ କିଛି ବି କହିବାର ନାହିଁ।
ମୁଁ ମାନୁଛି ରେଖା, ମୋ ଦ୍ୱାରା ଗୋଟେ ବହୁତ ବଡ ଭୁଲ ହେଇଯାଇଛି, କିନ୍ତୁ ତୁ ମତେ ଥରେ ଗୋଟେ ସୁଯୋଗ ଦେଇକି ଦେଖ। ମୁଁ ତୋତେ କଥା ଦଉଛି, ମୁଁ ନା ଆଗକୁ ଏସବୁ କାମ କେବେ ବି ଆଉ କରିବିନି, କେବେ ବି ଆଉ ଏମିତି ଭୁଲ କରିବିନି। ବାସ୍ ଥରେ ଖାଲି ଗୋଟେ ସୁଯୋଗ ଦେଇକି ଦେଖ। ମୁଁ ମାନୁଛି, ମାନୁଛି, ମୁଁ ଗୋଟେ ବହୁତ ବଡ ପାପୀ। ମୁଁ ନା ମୋ ନିଜ ହାତରେ ମୋ ଭଉଣୀର ଜୀବନ ବର୍ବାଦ କରିବା ପାଇଁ ଚାହୁଁଥିଲି, ଆଉ ଏଥିପାଇଁ ମତେ ମୃତ୍ୟୁଦଣ୍ଡ ମିଳିଲେ ବି ନା ସେଟା ବି ମୋ ପାଇଁ କମ ହବ। କିନ୍ତୁ ମତେ ବିଶ୍ୱାସ କର ରେଖା, ମୁଁ ଏମିତି ଅବସ୍ଥାରେ ଜେଲ ଯାଇପାରିବିନି, ଯାଇପାରିବିନି ମୁଁ ଏମିତି ଅବସ୍ଥାରେ।
ବନ୍ଦ କର ନାନୀ। ମୁଁ ନା ତୋର ଏ ନାଟକ ବହୁତ ଦେଖି ସାରିଲିଣି, ଆଉ ଜମା ବି ଦେଖିବାକୁ ଚାହୁଁନି। କିନ୍ତୁ ଏତିକି ମନେ ରଖ, ଆଜି ତୁ କିଛି ବି କହିକି ମତେ ମୋ କାମ କରିବାରୁ ଜମା ବି ଅଟକେଇ ପାରିବୁନି।
ରେଖା, ତୁ ଯଦି ମତେ କ୍ଷମା କରିବୁନି ନା, ତାହେଲେ ଏ ଦୁନିଆରେ ବଞ୍ଚିବାର ମୋର କୌଣସି ବି ଅଧିକାର ନାହିଁ। ମୁଁ ଏ ଅପମାନ ସହିପାରିବି ସତ, କିନ୍ତୁ ମୋ ପେଟରେ ବଢୁଥିବା ପିଲା, ତାକୁ ମୁଁ ଜେଲରେ ଜନ୍ମ ଦେଇପାରିବିନି ରେଖା।
ନାନୀ, ନାନୀ, ଏ ତୁ କଣ କଲୁ? ଛାଡ଼ ତାକୁ। ଏଠିକି ବସ, ଆରାମସେ, ଆରାମସେ। ତୁ ପାଗଳ ହେଇଯାଇଛୁ କି? ଗୋଟେ ମିନିଟ,